ମିଆଁମ୍ୟାର ପାଇଁ ଭାରତ ଆରମ୍ଭ କରିଲା ଅପରେସନ ବ୍ରହ୍ମା। ତେବେ ମିଆଁମାରରେ ଭୂମିକମ୍ପ ପରେ ଏବେ ମାନବିକ ସହାୟତା ଯୋଗାଇ ଦେବା ପାଇଁ ଏହି ଅପରେସନ ବ୍ରହ୍ମାକୁ ଆରମ୍ଭ କରାଯାଇଛି। ତେବେ ଏଥିରେ ଉଦ୍ଧାର, ରିଲିଫ ଓ ପୁନର୍ନିର୍ମାଣରେ ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏବଂ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଭାରତର ତତ୍କାଳ ସହାୟତା ଯୋଜନା ଉପରେ ଆଲୋକପାତ କରି ଜୟସୱାଲ ଅପରେସନ ବ୍ରହ୍ମାର ଶୁଭାରମ୍ଭ ସମ୍ପର୍କରେ, ବ୍ରହ୍ମା ହେଉଛନ୍ତି ସୃଷ୍ଟିର ଦେବତା ଏବଂ ବିପର୍ଯ୍ୟୟ ପରେ ପୁନର୍ନିର୍ମାଣରେ ଆମେ ମ୍ୟାଁମାରକୁ ସହଯୋଗର ହାତ ବଢ଼ାଇଛୁ। ସେଥିପାଇଁ ଏହାର ନାଁ ଅପରେସନ ବ୍ରହ୍ମା ରଖାଯାଇଛି ଏବଂ ଏ କ୍ଷେତ୍ରରେ ବିଶେଷ ଗୁରୁତ୍ୱ ବହନ କରୁଛି। ତେବେ ଏଥିରେ 15 ଟନ୍ ରିଲିଫ ସାମଗ୍ରୀ ନେଇ ପ୍ରଥମ ରିଲିଫ ବିମାନ ହିଣ୍ଡନ ବାୟୁସେନା ଘାଟିରୁ ରାତି 3ଟାରେ ଉଡ଼ାଣ ଭରିଥିଲା ଏବଂ ଭାରତୀୟ ସମୟ ସକାଳ ପ୍ରାୟ 8ଟାରେ ୟାଙ୍ଗୁନରେ ପହଞ୍ଚିଥିଲା। ମ୍ୟାଁମାରରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ୟାଙ୍ଗୁନ କର୍ତ୍ତୃପକ୍ଷଙ୍କୁ ଏହା ହସ୍ତାନ୍ତର କରିଛନ୍ତି। ଏହାପରେ ଉଦ୍ଧାର କର୍ମଚାରୀଙ୍କୁ ନେଇ ଆଉ ଦୁଇଟି ବିମାନ ପହଞ୍ଚିଥିଲା। ଉଦ୍ଧାର ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଅନେକ ସ୍ୱତନ୍ତ୍ର ମେସିନ୍ ମଧ୍ୟ ପଠାଯାଇଛି ଏବଂ ତାଲିମପ୍ରାପ୍ତ କୁକୁରକୁ ମଧ୍ୟ ଉଦ୍ଧାର ଅଭିଯାନରେ ସାମିଲ କରାଯାଇଛି। ଭାରତର ପ୍ରଥମ ସହଯୋଗ ନୀତି ଉପରେ ଗୁରୁତ୍ୱାରୋପ କରି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅତୀତର ଅପରେସନକୁ ଉଦାହରଣ ଦେଇଥିଲେ ଏବଂ ସଙ୍କଟ ସମୟରେ ପ୍ରଥମ ସହଯୋଗ ଦେବା ପାଇଁ ଭାରତର ପ୍ରତିବଦ୍ଧତା ଉପରେ ଗୁରୁତ୍ୱାରୋପ କରିଥିଲେ। ଯେତେବେଳେ ମ୍ୟାଁମାରରେ ସାମୁଦ୍ରିକ ଝଡ଼ ୟାଗି ଆସିଥିଲା, ସେତେବେଳେ ଭାରତ ପ୍ରଥମେ ମାନବିକ ସହାୟତା ପ୍ରଦାନ କରିଥିଲା। କେବଳ ମିଆଁମ୍ୟାର ନୁହେଁ, ପୂର୍ବରୁ ଅନ୍ୟ ପ୍ରଭାବିତ ରାଷ୍ଟ୍ରମାନଙ୍କରେ ମଧ୍ୟ ସଙ୍କଟର ମୁକାବିଲା କରିବା ପାଇଁ ଭାରତ ତତ୍କାଳ ସହାୟତା ଉପଲବ୍ଧ କରାଇଛି। ମ୍ୟାଁମାରରେ ଥିବା ଭାରତୀୟ ସମ୍ପ୍ରଦାୟର କଲ୍ୟାଣ ସମ୍ପର୍କରେ ଜୟସୱାଲ ସୂଚନା ଦେଇଛନ୍ତି ଯେ ଭାରତୀୟ ଦୂତାବାସ ସେଠାରେ ଥିବା ଭାରତୀୟ ଗୋଷ୍ଠୀ ସହିତ ଲଗାତାର ସମ୍ପର୍କରେ ରହିଛନ୍ତି। ମ୍ୟାଁମାରରେ ପ୍ରାୟ 15,000 ଭାରତୀୟ ପରିବାର ହେଉଥିବା ବେଳେ 50ରୁ 60 ହଜାର ଭାରତୀୟ ନାଗରିକ ଅଛନ୍ତି। ଏଥିରେ କେହି ମୃତାହତ ହୋଇନଥିବା ବେଳେ ସେମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆମେ ନିରନ୍ତର ଯୋଗାଯୋଗରେ ରହିଛୁ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।